ଖୋଲୁଛି ପୂର୍ବତନ ବିଜେଡି ବିଧାୟକଙ୍କ ଗୁମର। କ୍ଷମତାର ଅପବ୍ୟବହାର କରି ହାତେଇଛନ୍ତି ଏକର ଏକର ସରକାରୀ ଜମି। ସାମ୍ନାକୁ ଆସିଲା ଜିତୁଙ୍କ କଳା ସାମ୍ରାଜ୍ୟର ଗୋଟି ଗୋଟି ସତ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସରକାରୀ କଳର ଦୁର୍ବ୍ୟବହାର କରି ହାତେଇଛନ୍ତି ଏକର ଏକର ସରକାରୀ ଜମି। ବିକାଶର ପ୍ରୟୋଗଶାଳା କୁହାଯାଉଥିବା ଧର୍ମଶାଳାରୁ ବାହାରୁଛି ଦୁର୍ନୀତିର ଗନ୍ଧ। ଅନାମଧେୟଙ୍କ ନାମରେ ସମ୍ପତ୍ତି ରଖି ନିଜେ ସ୍ୱଚ୍ଛ ସାଜିବାକୁ ଉଦ୍ୟମ କରିଥିବା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। କ୍ଷମତାରେ ଥିବା ସମୟରେ ଏହାର ଅପପ୍ରୟୋଗ କରି କୋଟି କୋଟି ଟଙ୍କାର ସମ୍ପତ୍ତି ହାତେଇଛନ୍ତି, ତାହା ଗୁମର ଫିଟିବାରେ ଲାଗିଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଞ୍ଚଳରେ ଏକ ବଡ଼ ଜମି ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, 2005 ମସିହାରେ କେଉଁଝର ଯାଜପୁର ରୋଡ 20 ନମ୍ବର ଜାତୀୟ ରାଜପଥ ଫାୟାର ଷ୍ଟେସନ ଛକ ନିକଟରେ ସଂଯୁକ୍ତା ବିଲ୍ଡର୍ସ ପରିଚାଳନା ନିର୍ଦ୍ଦେଶକ ମଦନ ମୋହନ ପଣ୍ଡା ହାତେଇଛନ୍ତି 12 ଏକର ମୂଲ୍ୟବାନ ଜମି। ସମ୍ପ୍ରତି ଏହାର ଦର 100 କୋଟିରୁ ଉର୍ଦ୍ଧ୍ୱ। ତେବେ ଏହି ବିଲ୍ଡର୍ସ ପ୍ରଣବ ବଳବନ୍ତ ରାୟଙ୍କ ପରିବାରର ବୋଲି ଜଣାପଡ଼ିଛି, ଯାହା ଜାଣିବା ପରେ ଉଠିଛି ନାନା ପ୍ରଶ୍ନ। କିଏ ସେହି ମଦନମୋହନ ପଣ୍ଡା? ସେ କିପରି କିଣିଲେ ଶହ ଶହ କୋଟି ଟଙ୍କାର ଜମି? କିଏ ସବୁରେ ଅନ୍ୟ କାହାର ସମ୍ପୃକ୍ତି ରହିଛି? ବ୍ୟାସନଗର ତହସିଲ ଅଧିକାରୀ ଓ କର୍ମଚାରୀଙ୍କ ଜାଣତରେ ଏସବୁ ଦୁର୍ନୀତି ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଚର୍ଚ୍ଚା ହେଉଛି, କଳାଧନ ଲୁଚାଇବା ସହ ଅର୍ଥନୈତିକ ଅପରାଧରୁ ଖସିଯିବାକୁ ଅନ୍ୟମାନଙ୍କ ନାମରେ ଏଭଳି ସମ୍ପତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ବିଲ୍ଡର୍ସ ଅନ୍ୟତମ ନିର୍ଦ୍ଦେଶକ ସାଜିଛନ୍ତି ଦୁଇ ଭାଇ ପ୍ରଣବ ଓ ପ୍ରତାପ ବଳବନ୍ତ ରାୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସମସ୍ତ ଜମିର ପୂର୍ବ କିସମ ଝାଟି ଜଙ୍ଗଲ ଅନାବାଦୀ ରହିଥିଲା। ଏହାର କିସମ ବଦଳାଯାଇ ବିକ୍ରି କରାଯାଇଛି। କିନ୍ତୁ ପୂର୍ବ ରାଜନୈତିକ ଚାପ ଯୋଗୁଁ ଏହି ଦୁର୍ନୀତିର ତଦନ୍ତ ହୋଇନାହିଁ। ତେବେ ଏ ବାବଦରେ ଖବରକାଗଜରୁ ସୂଚନା ମିଳିବା ପରେ ଆମେ ମଧ୍ୟ ଏହି ଖବର ପ୍ରତି ନିଜର ଅନୁସନ୍ଧାନ ଆରମ୍ଭ କରିଥିଲୁ। Bureau report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।